ନବରଙ୍ଗପୁର ସହରର ବିଭିନ୍ନ ସମସ୍ୟା ନେଇ ଆମେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର କୁନୁ ନାୟକ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ସହିତ ମିଶିବା ପାଇଁ ଆସିଥିଲୁ। ବିଭିନ୍ନ ଗୁଡ଼ାଏ ନବରଙ୍ଗପୁର ସହରର ସମସ୍ୟା, ମାର୍କେଟ ଯେଉଁ ଅଛି ତା'ର ଭଡ଼ା ବର୍ଦ୍ଧିତ କରାଯାଇଥିଲା, ସେ ବିଷୟରେ ଆଲୋଚନା କରିଛୁ। ନବରଙ୍ଗପୁର ସହରରେ ଯେଉଁ ଟ୍ୟାକ୍ସ ବର୍ଦ୍ଧିତ କରାଯାଇଛି, ଘର ସବୁ ହୋଲ୍ଡିଂ ଟ୍ୟାକ୍ସ କିଭଳି ଭାବରେ ଲୋକଙ୍କୁ ବାଧିବ ନାହିଁ, ସେଇଭଳିଆ ଭାବରେ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ଉପରେ କିଛି ଚିନ୍ତା କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବଂ ସୁପର ମାର୍କେଟର ଯେଉଁ ଅଣ୍ଡରଗ୍ରାଉଣ୍ଡରେ ପାଣି ସବୁ ରହିଯାଇଛି ଏବଂ ଭୁଷୁଡ଼ିବା ଅବସ୍ଥାରେ ଅଛି, ସୁପର ମାର୍କେଟର ଅବସ୍ଥା ଠିକ୍ ନାହିଁ, କିଭଳି ଭାବରେ ତାକୁ ରିନୋଭେଟ୍ କରି ଯେଉଁ ତଳେ ଦୋକାନବାଲାମାନଙ୍କୁ ଦିଆଯାଇଛି ସେମାନଙ୍କୁ ଥଇଥାନ କରାଯିବ, ତା ବିଷୟରେ ଆଲୋଚନା ହେଇଥିଲା। ଏବଂ ସହରର ବିଭିନ୍ନ ସମସ୍ୟା ନେଇକି ଆଲୋଚନା କରିଥିଲୁ। ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆମର ପୌର ଅଧ୍ୟକ୍ଷ କହିଥିଲେ ଯେ ସବୁ ଗୁଡ଼ିକର ସମସ୍ୟାର ସମାଧାନ ଖୁବ୍ କମ୍ ଦିନ ଭିତରେ ହେବ ବୋଲି କହିଛନ୍ତି। ଆମେ ସେମାନଙ୍କୁ ପ୍ରତିଶ୍ରୁତି ଭାଇ ଆଜି ପାଇକି ଆମେ ଆଜି ଏଠୁ ଯାଉଛୁ। ସୁପର ମାର୍କେଟର DPR ପ୍ରସ୍ତୁତ କରିବା ପାଇଁ ବୋଲିକି କହିଛନ୍ତି। ମାର୍କେଟର ଯେଉଁ ଭଡ଼ା ସବୁ ଅଛି, ସ୍କୋୟାର ଫୁଟ ୱାଇଜ୍ 7 ଟଙ୍କା ହିସାବରେ, 9 ଟଙ୍କା ହିସାବରେ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଆମ ରିକ୍ୱେଷ୍ଟ କରିବା ପରେ 7 ଟଙ୍କା ହିସାବରେ ତାଙ୍କୁ କାଲକୁଲେସନ୍ କରାଯିବ ବୋଲିକି କୁହାହେଇଛି। ଏବଂ 3 ବର୍ଷ ପର୍ଯ୍ୟନ୍ତ ଆଉ ହ୍ୟାକ୍ ହେବ ନାହିଁ ଏବଂ 3 ବର୍ଷ ପର୍ଯ୍ୟନ୍ତ 10% ବଢ଼ିବ ବୋଲି କହିଛନ୍ତି।